କେନ୍ଦ୍ର ସରକାରଙ୍କ ଗରିବ ମାଗଣା ନୀତିକୁ ବିରୋଧ କରି ଆଜି ବିଜେଡି ଦଳ ପକ୍ଷରୁ ବାଙ୍ଗିରିପୋଷି ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା ଖାଦ୍ୟ ସୁରକ୍ଷା ଅଧିନିୟମ ଅଧୀନରେ 5 କିଲୋ ମାଗଣା ଚାଉଳ ବ୍ୟତୀତ ପ୍ରତି ମାସରେ ଆଉ 5 କିଲୋ ମାଗଣା ଚାଉଳ କେନ୍ଦ୍ର ସରକାର ଯୋଗାଉଥିଲେ। କିନ୍ତୁ ଏବେ ଏହି 5 କିଲୋ ଚାଉଳ କାହିଁକି ବନ୍ଦ କରିଦିଆଗଲା, ତାହାର ପ୍ରତିବାଦରେ ଆଜି ବିଜେଡି ତରଫରୁ ବାଙ୍ଗିରିପୋଷି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଚଳିତ ବଜେଟ୍ରେ ମହାମହିମ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଜିଲ୍ଲାକୁ ହତାଦର କରି ମୋଟ 1000 ଟଙ୍କା ପ୍ରଦାନ କରାଯାଇଥିବାରୁ ନିନ୍ଦା ମଧ୍ୟ କରିଛି ବିଜେଡି। କେନ୍ଦ୍ରର ବିଜେପି ସରକାର ସର୍ବଦା ଓଡ଼ିଶାକୁ ଅଣଦେଖା କରୁଥିବାରୁ ଏହାକୁ ବିରୋଧ କରି ଆଜି ଏହି ବିକ୍ଷୋଭ ଜାରି ରହିଛି। ତୁରନ୍ତ କେନ୍ଦ୍ର ସରକାର ନିଜର ନିଷ୍ପତ୍ତି ପ୍ରତ୍ୟାବର୍ତ୍ତନ କରି ମୟୂରଭଞ୍ଜ ଜିଲ୍ଲାର ହିତରେ ନିଷ୍ପତ୍ତି ନିଅନ୍ତୁ। ଏହି ବିକ୍ଷୋଭରେ ସୁବୋଧ ମାରାଣ୍ଡିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ବେଳେ 2000ରୁ ଅଧିକ ପୁରୁଷ ଓ ମହିଳା କର୍ମୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୟୂରଭଞ୍ଜରୁ ଶିଖା ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଓଡ଼ିଶା।
ସୁବୋଧ ଚନ୍ଦ୍ର ମାଣ୍ଡି।
ଆଜି କ'ଣ ପାଇଁ ବିକ୍ଷୋଭ କରାଯାଉଛି?
ଆଜି ଆପଣମାନେ ଜାଣିଛନ୍ତି, ଚଳିତ ଯେଉଁ ରେଳ ବଜେଟ୍ ଥିଲା, ସେ ରେଳ ବଜେଟ୍ରେ ମୟୂରଭଞ୍ଜକୁ ମାତ୍ର 1000 ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ଏବଂ ଅତି ହାସ୍ୟାସ୍ପଦ କଥା, ଆପଣମାନେ ଜାଣିଥିବେ ବୋଧେ, ଓଡ଼ିଶାରେ ପ୍ରଥମ କରିକିରି ବାଙ୍ଗିରିପୋଷି ତାଳବନ୍ଧକୁ ଯେଉଁ ରେଳ ଲାଇନ୍ ପ୍ରସାରଣ ହୋଇଥିଲା, ଆଜି ବର୍ତ୍ତମାନ ସେ ଦୁସ୍ଥ ଅବସ୍ଥାରେ ଅଛି। ଏବଂ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କେଜି ଚାଉଳକୁ ବର୍ତ୍ତମାନ କେନ୍ଦ୍ର ସରକାର କାଟି ଦେଉଛି, ଯାହାଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ପରିବାର ହଇରାଣ ହେବେ। ଏବଂ ତାପରେ ବି ଆପଣମାନେ ଜାଣିଥିବେ, 20,000 କୋଟି ଟଙ୍କା ଯେଉଁ ଧାନ କିଣା ପାଇଁ ହ୍ରାସ କରିଛନ୍ତି ପାଣ୍ଠିଟାକୁ। ତେଣୁ ଆମେ ଦାବି କରୁଛୁ, ସେଟାକୁ ବିଚାର କରନ୍ତୁ ଏବଂ ଯେଉଁ 18 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଉଷୁନା ଚାଉଳ ଯେଉଁ କିଣା ହେଉଥିଲା, ତାକୁ ଯେଉଁ 4 ଲକ୍ଷ ଟନ୍କୁ ହ୍ରାସ କରାଯାଇଛି। ତେଣୁ ଆମେ ଦାବି ଜଣାଉଛୁ, ଏ ବିକ୍ଷୋଭ ମାଧ୍ୟମରେ କେନ୍ଦ୍ର ସରକାର ତାକୁ ପୁନର୍ବିଚାର କରନ୍ତୁ ଏବଂ ଗରିବ ଗୁରୁବାମାନେ କିପରି ଭାବରେ ସଫଳ ଭଲ ଇଏ ପାଇବେ, ସେଥିପାଇଁ ଏ ଆଜିକାର ଏ ବିକ୍ଷୋଭ ପ୍ରଦର୍ଶନ।